ବଢ଼େ ପୁରୁ ରାନ୍ଧି ଦେଇଥିବ ବୋଲେ ନା ଏ ତରକାରୀ ହେଇ ଆସିଲାନ, ଲସଲସି ହେଇଯାଇଛି। ଏବେ ସକାଳ ଟାଇମ୍ ଆଉ ସଞ୍ଜୁ ଟିଫିନ୍ ନେଇକି ଯିବେ ବୋଲିକି ଏଇଟା କୋବି ତରକାରୀ, ଆଲୁ ନାଇଁ ଦେଇ କୋବି ତରକାରୀ ବସିଛି। ଆଉ ଏତେ ଇନେ ଅଟା ଚିଟକା ହେଇକି ରଖା ହେଇଛେ ରୁଟି ବନାବାର୍ ଲାଗି। ଆଉ ଏଇଟା ବାସ୍ ପାନି ପୁନା ଦେଇଦେଲି ନା, ଭାଜି ଭୁଜାକିରି। ଭିଡ଼ିଓ ବନାବାକେ ଟାଇମ୍ ନାଇଁ ଥାଇ ଏତ୍କି ବେଲେ ମୁଇଁ ନାଇଁ ବନେଇନ। ଆଉ ସକାଳ ଟାଇମ୍ରେ ଦେଖୁନ୍, ଇନେ ସୂର୍ଯ୍ୟ କିରଣ କେନ୍ତା ପଡ଼୍ସି ଦେଖୁଛନ୍ କେଁ? ଆଜି ବଢ଼ିଆ ଖରା ହେଇଛେ ପୁରା। ଏତେ ତାର ଉପରେ ବି ଏତେ ଖରା ଟିକେ ଟିକେ ପଡ଼ିଛେ। ହେଇଗଲାନ। ଆଉ ସୂର୍ଯ୍ୟଙ୍କ କିରଣ କେନ୍ତା ପଡ଼ୁଛି ଦେଖୁଛନ୍ କେଁ? ଏଥିରେ ବାସ୍ ରୁଟି ବନାମି, ଏଇଟା ହେଇଗଲା। ବାଏ। ଦେଖୁନ୍, ମଲ୍ଲି ଫୁଲ କେନ୍ତା ଫୁଟିଛେ। ଏଇଟା ଗୋଟେ ଫୁଟିଛେ, ଏଇଟା କେତେଟା ଫୁଟିଛେ ଏତେ। ଆଜି ବହୁତ ଫୁଟିଛେ ମଲ୍ଲି ଫୁଲ। ଏବେ ତାକେ ମୁଇଁ ବହୁତ କହେସି। ଏଥିନ ଚଢ଼େଇମାନଙ୍କୁ ମୁଇଁ ପାଏନ୍ ଦେସି, ଏଟା ଫିକ୍ସି ଆଉ ଫେର୍ ଦେସି। ଡେଲି ଡେଲି ତାକୁ ଚେଞ୍ଜ କରବାକେ ପଡ଼୍ସି। ଏଇଟା ଦେଇଥିସି ପାଣି। ଆଉ ଏଇନେ ସେ ସ୍ପାଇଡର ଗଛଟା ଏଇଟା ଅଛି ତ ଲସଲସି ହେଇଯାଇଛି। ଏଇଟା ମୋର୍ ଚା। ଏଇଟା ଦେଖୁନ୍, ପୁରା କେନ୍ତା ହେଇକି ପଡ଼ିଛି ଯେ କିଚେନ୍ଟା। ସବୁ ସଫା ସୁତର କରି ହେଇକି ପୋଛାପୋଛି କରିମି ଏଛେନ୍କା। ପହଲା ଚା ତ ପିଇଦେସି। ଚା କପ୍ଟା ଧରିକି ଏଛେନ୍କା ମୁଇଁ ଏଇଟା ବରଣ୍ଡାକେ ଯାଉଛେ। ଏଇନେ ସାମ୍ନାରେ ଯେନ୍ ଗାର୍ଡ଼େନ୍ ଫାର୍ଡ଼େନ୍ ଲାଗି ନା, ଗ୍ରୀନ୍ ଗ୍ରୀନ୍ ଲାଗି ଦେଖବାକେ ବି ବହୁତ ଭଲ ଲାଗ୍ସି। ତ ଇନେ ଏଇଟା ସବୁଦିନ ଏখানে ମୁଇଁ ଆସିକିରି ଚା ପିଇସି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନଙ୍କୁ ଆମର ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସବୁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ, ମାନେ ମୁଇଁ ଆଉ ସଞ୍ଜୁ ଦୁଇ ଜଣ ଭଲରେ ଅଛୁ। ଆଉ ଏସେଙ୍ଗା ଏଇଟା ସକାଳ 9 ବାଜିଛେ। ସଞ୍ଜୁ ତ 8 ବଜେନୁ ଡ୍ୟୁଟି ଗଲାନ, ଯେନ୍ତା ଆମେ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇନେ ନା ଚା ପିଇବାକେ ବହୁତ ଭଲ ଲାଗ୍ସି। ମୁଇଁ ବରଣ୍ଡାରେ ସବୁବେଳେ ଚା ପିଇସି, କାହିଁଥିଲାଗି କି ଇନର ଗଛ ଗୁଛା ଦେଖବାକେ ବହୁତ ଭଲ ଲାଗ୍ସି। ଗଛ ଦେଖି ଦେଖି ଚା ପିଇବାକେ ବହୁତ ଭଲ ଲାଗ୍ସି। ଡେଲି ସନ୍ଧ୍ୟା ହେଲେ ନା ଏନ୍ତା ହାୱା କରୁଛେ ଯେ କହିଲେ ନାଇଁ ସରେ। ବହୁତ ଜୋରସେ ସାଇକ୍ଲୋନ୍ ଲେଖେ, ମାନେ ବହୁତ ଜୋରସେ ହାୱା କରୁଛେ, ମାନେ ପବନ ବହୁଛେ। ଘାଏ ଘାଏ ତ କେତେବେଳେ କେନ୍ତା ପୁଟୁର ପୁଟୁର ପାନି ବର୍ଷି ବି ଦଉଛେ। ଜୋରସେ ନାଇଁ ବର୍ଷିବାକେ, ଲେକିନ୍ ପୁଟୁର ପୁଟୁର ପାନି ଟିକେ ବର୍ଷି ଦଉଛେ। ଠିକ୍ ଅଛେ, ମୋର୍ ଚା ପିଆ ସରିଗଲା, ଯାଏସି ବାକି ରୁଟି ରୁଟା ବନାମି। ଆଉ ଫେର୍ କାମ ସବୁ ଷ୍ଟାର୍ଟ କଲେ ଯାଇକିରି ବହୁତ ଗୁଡ଼ିଏ କାମ ଅଛେ। ଇନେ ନା ଟିକେ ଏଇଟା ଇ ଖିଡ଼କି ମାନଙ୍କର ଲାଗି ନା, ଝରକା ମାନଙ୍କର ଲାଗି ବହୁତ ଫକ୍ସ ପଡ଼୍ସି। ଆଉ କାମ ଦେଖୁଛନ୍, ପୁରା କପଡ଼ା ଲତା ସବୁ ପଡ଼ିଛେ, ପୁରା ୟସ୍ ବସିକି ପଡ଼ିଛେ। ଏସେଙ୍କା ଫେର୍ ଚା ଚୁଇ ପିଇ ସାରିଲେ ଟିକେ ଏନର୍ଜି ମିଲ୍ସି ମତେ। ତ ଫେର୍ ରୁଟି ରୁଟା ବନାମି। ଏଛେନିକା ଯାଉଛେ, ମୋ ରୁଟି ରୁଟା ବନେଇଦେମି, ଫେର୍ ବାକି କାମ କରିମି। ଆଉ କେନ୍ତା ଦିଶୁଛେ ଦେଖୁଛନ୍ କେ ପସିନାରେ। ଏଛେନ୍କା ମୋର୍ ଲାଗି ରୁଟି ବନାମି। ଇ ଲାଇଟରଟା ବି ଗଲା ଖରାପ ହେଇଗଲାନ। ଥରେ ମାରିଦେବ ବୋଲେ ନାଇଁ କେଁ ଆଉ ନାଇଁ ମାଚିସ୍ ମାରି ହେଇକିରି। ବହୁତ ଟାଇମ୍ ହେଇଗଲାନ। ଗୋଟେ ରୁଟି ଅଛି, ଆଉ ଏଇଟା ବାକି ଦୁଇ ତିନିଟା ବନାମି।
ଗରମରେ ବି କେନ୍ତା ଲାଗିଗଲାନ, ଏକା ସାରି ଚିଲବିଲ ଚିଲବିଲ ଲାଗଲାନ। ବସ୍ ରୁଟିଟା କରିଦେମି ଆଉ ଗାଧି ଯିମି। ଖରା ମାସେ ଟିକେ ରୁଟି ଖାଇବାକେ ଭଲ୍ ନାଇଁ ଲାଗେ, ଲେକିନ୍ କାଁ କରବେ, ସେଟା ଟିଫିନ୍ ନେଇକି ଯାଏସନ୍ ନା, ହେଥିର୍ଲାଗି ବୋଲି ମୁଇଁ ମୋର୍ ଲାଗି ବି ବନାସି। କାଣା ଗୁଟେ ଅଲଗା ଫେର୍ ଜଣଙ୍କର୍ ଲାଗି ବନାମି। ରୁଟି ରୁଟା ବନେଇ ବୁନା ସାଇଲି, ଆଉ ଏଇଟା ଏଛେନ୍କା ସଙ୍ଖଲା ସଙ୍ଖଲି କରିଦେମି, ଆଉ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଟେନ୍କି ଗଲା ପୁଛି ପୁଛା ଦେମି। ସାଙ୍ଗେ ସାଙ୍ଗେ ଯଦି କରିଦେବ ନା, କାମଟା ନିପଟି ଯାଏସି। ପଛେକା ଫେର୍ ପୋଛା ପୋଛି ନାଇଁ, ରନ୍ଧା ସରିଲା ଗୋଟେ ଟାଇମ୍ରେ ଫେର୍ ପୋଛିଦେଲେ ଗଲା। ଇହାଦେକା ମୋର୍ ଗଧା ବୁଡ଼ା ବି ସଲାନ, ପୂଜା ପାଠ ବି ଗଲା ସଲାନ। ତ ମୁଇଁ ସ୍ପ୍ରାଉଟ୍ସ ଲାଗି ମୁଗ ବତରାବାକେ ସକାଲେ ଭୁଲି ଯାଇଥିଲି। ତ ଏଇଟା ଏଛେନ୍କା ଆସିକିରି ପହଲା ଏଇଟା ମୁଗ ବତରଉଛେଁ, ତା ସାଙ୍ଗେ ଏଇଟା ମୁଇଁ ଏନେ ଚନା ବି ବତରେଇ ଦେମି। ସଞ୍ଜୁ ଆଉ ମୁଇଁ ଦୁଇ ଜଣ ସକାଲେ ପହଲା ସ୍ପ୍ରାଉଟ୍ସ ବି ଖାଇସୁଁ ବ୍ରସ୍ କରି ସାରିଲା ଉତାରୁ। ତାପରେ ମୁଇଁ ପଛେକା ସଞ୍ଜୁ ଗଲା ଉତାରୁ ଚା ପିଇସି, ଆଉ ସେ ତ ଚା ଜଳଖିଆ ଖାଇକିରି ଯାଏସନ୍। ସ୍ପ୍ରାଉଟ୍ସ ତ ଡେଲି ଖାଇଲେ ଦେହ ଲାଗି ବହୁତ ଭଲ୍ ଏ, ହେଟା ତ ଆପଣମାନେ ଜାଣୁଥିବେ ବି। ଆଉ ଏଥିରେ ନା ବହୁତ ଗୁଡ଼ିଏ ଆଇଟମ୍ ବି ବନେଇ ହେସି। ଆଉ ଏଛେନ୍କା ଏଥି ମୁଗଫଲି ଟିକେ ପକେଇ ଦେଇଛେଁ, ମୁଗଫଲିରେ ବି ସ୍ପ୍ରାଉଟ୍ସ ବହୁତ ଭଲ୍ ଲାଗ୍ସି। ଏଇଟା ଆଜିର ମୋର୍ ଲଞ୍ଚ। କେନ୍ତା ପଡ଼ିଯାଇଛି, ବାଉଡ଼ ବଡ଼ ପଡ଼ିଗଲା। ଲଞ୍ଚ କରି ସାରିକିରି ଅଧା ଘଣ୍ଟା ରେଷ୍ଟ କଲି। ଆଉ ଏଇଟା ଏଛେନ୍କା ଡିନର ପ୍ରିପାରେସନ୍ କରୁଛେଁ। ରାତିରେ ଅଣ୍ଡା ତରକାରୀ ବନାମି ବୋଲିକିରି ଅଣ୍ଡା ଏଇଟା ସିଝେଇ ଦଉଛେଁ, ତାର୍ ସାଙ୍ଗେ ଏଇଟା ଡାଲିକେ ବି ବସେଇ ଦଉଛେଁ। ରାହାଡ଼ ଡାଲି ଆଉ ମସୁରୀ ଡାଲିକେ ଏଇଟା ମିଶେଇକିରି ରାନ୍ଧମି। ଭଲ୍ ଲାଗ୍ସି ଏନ୍ତା ମିଶେଇକିରି ଘାଏ ରାନ୍ଧଲେ। ଆଉ ଖାଲି ମୁସୁରୀ ଡାଲି ବି ଖାଇକେ ଭଲ୍ ନାଇଁ ଲାଗେ। ରାଡ଼ି ଡାଲି ତ ଏନ୍ତା ହିଁ ଭଲ୍ ଲାଗ୍ସି ବି ଯେ, ସବୁବେଲେ ଏନ୍ତା ଖାଲି ରାନ୍ଧୁଥିଲେ ଭଲ୍ ନାଇଁ ଲାଗେ। ଆଜି ଏଇଟା ମିଶେଇକି ରାନ୍ଧମି ବୋଲିକି ଏଇଟା ଭାବଲି ଟିକେ ଏଇଟା। ଆଉ ଇଆଡ଼େ ଏଇଟା ଅଣ୍ଡା ବସିଛେ, ଫୁଟଲାନ ଏଦେ। ଟମାଟର। ବଢ଼େ ପୁରୁ ରାନ୍ଧି ଦେଇଥିବ ବୋଲେ ନା, ଇ ଡାଲଟା ହେଇଯାଇଥିଲେ ଭାତଟା ଗରମ ଗରମ ଭଲ୍ ଲାଗ୍ସି। ଆଉ ଏଇଟା ତ ଇଆଡ଼େ ଅଣ୍ଡା ଫୁଟୁଛେ, ହେଇ ଆସ୍ବା ଏଛେନ୍କା। ପହେଲା ଏଟାକେ ବସେଇଦେଲିନ, ଡାଲଟା ଗଲା ହେଇଯିବା। କାମ୍ ବୁତା ନା କେତେବେଲେ ଖତମ୍ ନାଇଁ ହୁଏ। ଏଛେନ୍କା ଏଇଟା କପଡ଼ା ଆନିକି ଏଇଟା ଆନିଛେ, ଏଇଟା ଚଉତିମି ଏଛେନ୍କା।
ଡାଲି ହେଲାନ। ମୁଇଁ ଲୁଣ ନା ପଛେକା ମିଶାସି। ଡାଲି ସିଝାଲା ବେଲେ ମୁଇଁ ଆଗ ଲୁଣ ନାଇଁ ଦିଏ, ପଛେକା ଦେସି। ଆଉ ମୋର୍ ଡାଲି ହେଇଗଲାନ ଏବେ। ଡାଲିକେ ଇଟା ପରଝି ଦଉଛେଁ। ଡାଲି ପରଝା ହେଇଗଲା। ସକାଳ ବେଲେ ଯଦି ରାନ୍ଧି ଦେଇଥିବ ନା, ଉପର ବେଲେ ରନ୍ଧାଟା ତ କାମ ଖତମ। ଅଣ୍ଡା ଉଣ୍ଡି ଟିକେ ହେଲେ ନି କେଁ 10 ଥର ହାତ ଧୁଆ ଲେଖେ ଲାଗ୍ସି ନି କେଁ, 10 ଥର ହାତ ଧୋବାକେ ପଡ଼୍ସି। ବଢ଼େ ପୁରୁ ଯଦି ରାନ୍ଧି ଦେଇଥିବ ନା ତ କାମ ଖତମ। ଏକ ତ କାମ ଖତମ ହେ, ଆଉ ଦୁସରା କାଣା କି ସନ୍ଧ୍ୟାରେ ଯଦି କେନ୍କେ ଯିବ ଆଇବ ବୋଲେ ବି ଟେନସନ୍ ଏକେ। ଆଉ ଗୋଟେ କଥା କାଣା କି ମୋର୍ ବେଶୀ ମେନ୍ କଥା କାଣା, ମୋତେ ସନ୍ଧ୍ୟାବେଳେ ବଡ଼ା ଗରମ ଲାଗ୍ସି ରନ୍ଧା ଘରେ ରାନ୍ଧବାକି। ଆଉ ଇ ସୂର୍ଯ୍ୟ ଥିବାର ତ ଯଦି ରନ୍ଧା ରନ୍ଧିଟା ଯଦି ଉସରେଇ ଦେଇଛ ବୋଲେ ନା କମ୍ ଗରମ ଲେଖେ ଲାଗ୍ସି। ଆଗରୁ କାଟିକିରି ନାଇଁ ରଖିନ ଟମାଟରକେ, ସାଙ୍ଗେ ସାଙ୍ଗେ କାଟିକି ଲଗେଇ ଦଉଛେଁ ଏବେ। ବୋଲେ ଚିଲବିଲ ଚିଲବିଲ ଲାଗି ଅଜୀବ ସା ନାଇଁ ଲାଗ୍ସି କେଁ? ଆଉ ସନ୍ଧ୍ୟାରେ ଫେର୍ ସମସ୍ତେ ଟିକେ କଥାବାର୍ତ୍ତା ଫେର୍ ଲଗାଲଗି କରବ କି ଟିଭି ଟୁଭା ଦେଖା ଦୁଖି କରବ ବୋଲେ ନା ବଡ଼ା ଲାଗ୍ସି। ମୁଇଁ ସବୁଦିନ ଏକା ଏନ୍ତା ଜଲ୍ଦି ରାନ୍ଧି ଦେସି, ଖରା ମାସେ ଜଲ୍ଦି ରାନ୍ଧସି। ଟମାଟର ବି ଦେଇଦେଲିନ। ଇଟା କାଣା ଗୋଟେ ବତାମି ରେସିପିଟା ହେଲେ ଫିର୍ ବି ଟିକେ ଦେଖେଇ ଦଉଛେଁ। ଲୁନା ଗଲା ଲଗେଇ ଦେଇଛେଁ, ମସଲା ଗୁଣ୍ଡ ସବୁ ଦେଇଦେଲିନ। ତରକାରୀ ହେଇ ଆସିଲାନ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ ଜଣାବେ। ଭଲ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛେ, ଫେର୍ ଇ ଭିଡ଼ିଓକେ ମୁଇଁ ଇନେ ରଖୁଛେଁ। ଫେର୍ ଦେଖା ହେମା ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଲେ ଲାଗି bye, good night, take care. ଦେଖୁନ୍, ଅଣ୍ଡା ତରକାରୀ ପୁରା ହେଇଗଲା। ଡାଲି ଦୁଲା ପରଝି ଦେଲିନ, ଅଣ୍ଡା ତରକାରୀ ବି ହେଇଗଲାନ। ବାକି ଏଛେନ୍କା ଯାଉଛେଁ ଟିକେ ଜଲଖିଆ ଉଲଖି କାଣା ବନେଇଦେମି, ଭେଜିଟେବୁଲ୍ ଚପ୍ ବନାମି ବୋଲି ଭାବୁଛେଁ। ବାକି ସଲେ ସଲା ଆଉ କାଣା। ଫେର୍ ସଞ୍ଜୁ ଆସିଲେ କେନ୍କେ ଯଦି ଯିବାର୍ ଥିବା ବେଲେ ନା, କେନ୍କେ ଯଦି ଯିବାର୍ ଥିସି ନା, ବହୁତ ହଇରାଣ ହେବାକେ ପଡ଼୍ସି, ହରବର ହେବାକେ ପଡ଼୍ସି। ଫେର୍ ଏଇ ଡାଲିଟା ହିଁ ହେଇଥିବା, ତରକାରୀଟା ହେଇଥିବା ବେଲେ ନା, ଆସିଲେ ଖାଲି ଭାତ ଟିକେ ବସେଇ ଦିଅ। ରାତିରେ ତ ଆମେ ମାନେ ଭାତ ଖାଇସୁଁ। ଆଉ ଯଦି କିଛି ଭଜା ଭୁଜି କରବାର୍ ଥିବା ବେଲେ ଭାଜି ଭୁଜା ବି ଦିଅ, ତ ଜଲ୍ଦି ହେଇଯାଏସି। ଆଉ ଯଦି ପୁରା ରାନ୍ଧଲା ବେଲେକେ ତ ବହୁତ ହଇରାଣ ଲାଗ୍ସି। ବାପରେ, ଗରମ ଦେଖୁଛନ୍ କେଁ କେନ୍ତା ହଉଛେ ଯେ। ପଙ୍ଖା ଫଙ୍ଖା ଆସେ ଟିକେ ଚଲାସି। ପଙ୍ଖା ଚଲାଲେ ଫେର୍ ଆବାଜ ଫେର୍ ଟିକେ ଇଏ ହେସି ବୋଲିକିରି ମୁଇଁ ପଙ୍ଖା ନାଇଁ ଚଲେଇକିରି ଭିଡ଼ିଓ ବନଉଛେଁ। ଦେଖୁନ୍ କେତେ ଆବାଜ ଆସଲାନ। ତ ଠିକ୍ ଅଛେ, ଫେର୍ ଆଉ ମୁଇଁ ଏଛେନ୍କା ଆଉ କଥା ନାଇଁ ଲାଗେନ ଆପଣମାନଙ୍କ ସାଙ୍ଗେ, ଟିକେ ହାୱା ଖାଇସି। ଭଲ୍ ଲାଗଲେ ଫେର୍ ମାନେ ଟିକେ ଝାଲ ଝୁଲା ମରିଗଲେ ଫେର୍ ସେ ଚପ୍ଟା ବନେଇଦେମି। ଆଉ ଫେର୍ ସନ୍ଧ୍ୟା ଏଦେ ଆସି ଆସଲାନ।